ଯଦି ଭିତରେ ତାଙ୍କ ଶାଶୁ ଶୋଧୁଥିବେ, ଏଇଟା ଭୁଲ କଥା। କାହିଁକିନା ତୁମ ପୁଅର ବି ଦୋଷ ଅଛି। ତୁମ ପୁଅ ଯେଉଁ ଛୋଟ ଛୁଆଟା ହେଇଛି, ତୁମ ପୁଅ ବିନା କ'ଣ ଛୁଆଟା ହେଇଛି ନା ସେ ଅନ୍ୟ କେଉଁଠୁ ନେଇ ଆସିଛି? ଡିଏନ୍ଏ ଟେଷ୍ଟ ତ ବାହାରିଲାଣି ପୁଅ ତାଙ୍କର ବୋଲି। ଶୁଣନ୍ତୁ, ବାଡ଼ାବାଡ଼ି କରିବ ବୋଲି ଯେ ରେପ୍ କେସ୍ ଦେବ, ଆମ ସ୍ୱାମୀ କ'ଣ ଆମକୁ ବାଡ଼େଇ ନାହାନ୍ତି? କେତେବେଳେ କିଏ ନିଶାରେ, କେତେବେଳେ ସ୍ୱାମୀ ସ୍ତ୍ରୀରେ ବି ଝଗଡ଼ା ହୁଏ। ମୁଁ କହିଥିଲି, ଯେଉଁଠି ପ୍ରେମ ଅଛି ସେଇଠି ଗଣ୍ଡଗୋଳ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଗଣ୍ଡଗୋଳ ନ ହେବ, ସେଠି ପ୍ରେମ ନାହିଁ। ଆମକୁ ଯଦି ଆମ ସ୍ୱାମୀ ବାଡ଼େଇବ, ତା ବୋଲି ଆମେ ତାକୁ ରେପ୍ କେସ୍ ଦେଇଦେବ? ଦେବେ ନା। କାଲି ଯେଉଁ ମୁଁ କହିଥିଲି 376 ସେ ଯେଉଁ ଲଗେଇଥିଲା ଦୀପିକା, ଯଦି ତୁମର ସେ ଘରକୁ ଯିବାର ଅଛି, ତାହେଲେ କେବେ ବି ସ୍ୱାମୀ ବିରୁଦ୍ଧରେ 498A ଲଗେଇଥାନ୍ତା। କିନ୍ତୁ ସ୍ୱାମୀ ବୋଲି ତୁମେ ତ ବାହା ହେଇନ, ତେଣୁ 498A ଲାଗିବ କି ନାହିଁ? ତୁମେ ଆଗ ଡିଏନ୍ଏ ଟେଷ୍ଟ କରିଥାନ୍ତ ପୁଅର, ତାପରେ 498 କନଭର୍ଟ ହେଇଥାନ୍ତା, କାଲି କହିଲି। କିନ୍ତୁ 376 ଯେଉଁ ରେପ୍ କହିଛି, ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି ଯେ ତୁମେ ଲିଭ୍ ଇନ୍ ରିଲେସନସିପ୍ରେ ରହିବ, ବହୁତ ଦିନ ଯଦି ରହିଲ, ତୁମ ଦୁଇ ଜଣଙ୍କ ସହମତିରେ ଯଦି ପ୍ରେମ ହେଲା, ସେଠି ଯଦି ରେପ୍ କେସ୍ ଯିଏ ଦାୟର କରିବ, ସେଟା କାମ ଦେବନି, କୋର୍ଟରେ କାମ ଦେବନି, କାୟମ ହେବନି କେସ୍ଟା। ନା, ସେଇଟା ପୋଲିସକୁ ମୁଁ ନିନ୍ଦା କରୁଛି। କାହିଁକିନା ମୁଁ କାଲି ବି କହିଥିଲି ଲ ଆଣ୍ଡ ଅର୍ଡ଼ର ହେବାକୁ ଯାଉଛି। ଦେଖନ୍ତୁ, ଯଦି ଭିତରେ ତାଙ୍କ ଶାଶୁ ଶୋଧୁଥିବେ, ଏଇଟା ଭୁଲ କଥା। କାହିଁକିନା ତୁମ ପୁଅର ବି ଦୋଷ ଅଛି। ତୁମ ପୁଅ ଯେଉଁ ଛୋଟ ଛୁଆଟା ହେଇଛି, ତୁମ ପୁଅ ବିନା କ'ଣ ଛୁଆଟା ହେଇଛି ନା ସେ ଅନ୍ୟ କେଉଁଠୁ ନେଇ ଆସିଛି? ଡିଏନ୍ଏ ଟେଷ୍ଟ ତ ବାହାରିଲାଣି ପୁଅ ତାଙ୍କର ବୋଲି। ତେଣୁ ନାତିଟା ତ ତୁମର। ତୁମେ ଯେଉଁ ଡିଷ୍ଟର୍ବ ଭିତରେ ଯେଉଁ ଖରାପ ଭାଷାରେ ଶୋଧାଶୋଧି କରୁଛ, ଦ୍ୱିତୀୟତଃ ପୋଲିସ ସେଠି ବସିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। କେବଳ ଯେ ସେ କହୁଛନ୍ତି ଯେ ଆଜି କହୁଛି ଦୀପିକା କହୁଛି, ମୋ ପୋଲିସ କହୁଛି ଯେ ଆମେ ତାଙ୍କର ପ୍ରୋଟେକ୍ସନ୍ ପାଇଁ। ନାଇଁ, ତାଙ୍କ ନାଇଁ। କାଲି ଝିଅଟା ବାହାରେ ବସିଛି। ଝିଅର ଯଦି ଆଉ କିଛି କୌଣସି ଖରାପ, ଆଜି କୌଣସି ପିଲା ଯଦି ଭିଡ଼ା ଉଟରା କଲେ କି ତାକୁ ଗୋଟେ ମିସବିହେଭ୍ କଲେ, ପୁଣି ଗୋଟେ ଆଉ ଗୋଟେ କେସ୍ ଦୀପିକା କରିବ। ତେଣୁ ସେଠି ଯେଉଁ ପୋଲିସ ବସିଛି, ଦୁଇ ଜଣ ଯାଇ ପାଇଁ ବସିଛି, ଘର ପାଇଁ ବସିବ ଆଉ ସେ ଝିଅର ଅସୁବିଧା ପାଇଁ ବି ବସିବ। ତେଣୁ ସେ ଯେଉଁ କହୁଛି ଯେ ପୋଲିସ ଇୟରଫୋନ୍ ଦେଇଛି, ସେଟା ଭଲ କଥା ନୁହଁ। ଝିଅର ପ୍ରୋଟେକ୍ସନ୍ ପାଇଁ ବସ, ନଚେତ ଆଗକୁ ଆହୁରି ଅଲଗା କେସ୍ ବି ତୁମେ ପୋଲିସମାନଙ୍କ ଉପରେ ବର୍ତ୍ତମାନ ଅନ୍ୟମାନେ ବି ନିନ୍ଦା କରିବେ ଯେ ଗୋଟେ ଝିଅକୁ ପ୍ରୋଟେକ୍ସନ୍ ଦେଇପାରିଲେନି। ନାଇଁ, ଦୀପିକା ବସିଛି କାଳେ ବାହା ହେଇଯିବ ବୋଲି ତା ସ୍ୱାମୀ ବସିଛି। କିନ୍ତୁ ଦୀପିକାର ଯିବାର ଥିଲା ପ୍ରଥମେ ଗୋଟେ ଆଉ ଗୋଟେ କେସ୍ ଦେଲନି। ଯଦି ରେପ୍ କେସ୍ ଦେଇପାରୁଛ, ଆଉ ଗୋଟେ କେସ୍ ଦିଅ। ପିଲାର ଯେଉଁ ଡିଏନ୍ଏ ଟେଷ୍ଟ ହେଲା ପରେ ଆଉ ଗୋଟେ କେସ୍ ଦିଅ ଯେ ସେ ମୋତେ ଭରଣ ପୋଷଣ ଦେଉନି, ମୋ ପିଲାକୁ ମେଣ୍ଟେନାନ୍ସ ଦେଉନି। ତାପରେ ତୁମେ କଲେକ୍ଟର ପାଖକୁ ଯାଇପାରିଥାନ୍ତ, ସବ୍ କଲେକ୍ଟର ପାଇଁ ଯାଇଥାନ୍ତ। ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ ଆସିକି ତାଙ୍କୁ ବି ଗୋଟେ ନୋଟିସ୍ ଦେଇଛନ୍ତି ଯେ ଆସ ବସିବା ପାଇଁ ବି, ଗୋଟେ କାଉନସିଲ୍ କରିବା ପାଇଁ ବର୍ତ୍ତମାନ ନୋଟିସ୍ ଦେଇଛନ୍ତି। ଏ ନୋଟିସ୍ଟାକୁ ଫେରାଇ ଦେଇଛନ୍ତି। ତେଣୁ ତୁମେ ଆଉ ଜଣକୁ ବସେଇକି ସେ ଜାଗାରେ ତୁମେ ଯାଇକି ଆଉ ଥରେ ବସ, ନୋଟିସ୍ଟାକୁ ସ୍ୱୀକାର କର, କରିକି ଗୋଟେ ସମାଧାନ କର। ଆଜିକି 8-9 ଦିନ ହେଇଗଲା। ତେଣୁ ବେଶୀ ଦିନ ବସିଲା ପରେ ସେଠି ଗୋଟେ ସିଚୁଏସନ୍ଟା ବର୍ତ୍ତମାନ ଖରାପ ହେବାକୁ ଯାଉଛି। ତେଣୁ ତାଙ୍କର ହକ୍ ଅଛି ସେ ଘରେ ରହିବାକୁ, କିନ୍ତୁ ପାରାଫନିଆରେ ଗଲେ ଭଲ ହେବ। କାଲି ବି ଯାହା କହିଥିଲେ, ମୋତେ ଲାଗୁଛି ସେ ପିଲାଟା ବର୍ତ୍ତମାନ ଫେରାର ହେଇଯିବଣି ନିଶ୍ଚୟ। ଆଉ ଇଏ ଯଦି କେସ୍ ଦେବେ, ସେ ତ ସେଥିରେ ବେଲ୍ ହେଇଛି, ଆଉ ଥରେ ବି ବେଲ୍ ହେଇପାରିବ। ଜେଲ୍ ଅଛି ମାନେ ବେଲ୍ ଅଛି। ଯେ ବର୍ତ୍ତମାନ କ'ଣ କେସ୍ ତା ନାଁରେ ଦେବେ, କ'ଣ କେସ୍ ଦେବେ ବର୍ତ୍ତମାନ ସେ ଝିଅ ନାଁରେ କ'ଣ କେସ୍ ଦେବେ? ଘର ସାମ୍ନାରେ ବସିଛି ବୋଲି। ବର୍ତ୍ତମାନ ସେ ଯେହେତୁ ସେ ନ୍ୟାୟ ପାଇନି, ସେ ବସିପାରିବ, ତା ଛୁଆର ନ୍ୟାୟ ପାଇଁ ସେ ବସିପାରିବ। ତେଣୁ ଯଥାଶୀଘ୍ର, ମୁଁ ତ କାଲି ବି କହିଥିଲି କାଉନସିଲିଂ, ପ୍ରମିଳା ବାପା କାହିଁକି କାଉନସିଲିଂକୁ ବର୍ତ୍ତମାନ ସପୋର୍ଟ କରୁନାହାନ୍ତି, କାହିଁକି ମାଧ୍ୟମକୁ କହୁନାହାନ୍ତି, କାହିଁକି କଲେକ୍ଟରକୁ କହୁନାହାନ୍ତି, କାହିଁକି ଏସ୍ପିଙ୍କୁ କହୁନାହାନ୍ତି ଯେ ଆଜ୍ଞା ଶୀଘ୍ର ଏଇଟା କରିକି ଗୋଟେ ସମାଧାନ କରିକି ତାକୁ ଘରକୁ କେମିତି ପ୍ରବେଶ କରୁ, ଛୁଆଟାକୁ କେମିତି ଆସେ। କାଲି ବି ମୁଁ କହିଥିଲି, ପିଲାଟାକୁ ଯେତେବେଳେ ବାପର ପରିଚୟ ମିଳିଲାଣି ଡିଏନ୍ଏ ଟେଷ୍ଟରେ, ତେଣୁ ମା ତ ମନକୁ ଅଟୋମେଟିକ୍ ତା ମା, ଆଉ କ'ଣ, ଆଉ ପୁଅଟା କ'ଣ କୁଆଡ଼େ ପଳେଇ ଆସିଲା? ତେଣୁ ଯଥାଶୀଘ୍ର ଏଠି ନ ବସିକି ଯଥାଶୀଘ୍ର ତାକୁ ତାଙ୍କ ଷ୍ଟ୍ରାଇକ୍କୁ କଲ୍ ଅପ୍ କରାଯାଉ।